ସଂସଦରେ ଉଠିଲା ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା। ଘଟଣାର ସିବିଆଇ ତଦନ୍ତ ପାଇଁ ବିଜେପି ସାଂସଦ ସୁରେଶ ପୂଜାରୀ ଦାବି କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ଯାଞ୍ଚ ଜରୁରୀ ବୋଲି ସୁରେଶ ପୂଜାରୀ କହିଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର କରାଇବାକୁ ଦାବି ହୋଇଛି। ଅର୍ଚ୍ଚନା ମାମଲାରେ ଇଡି ତଦନ୍ତ କରୁଛି।
And will lead to a situation where the voter will start losing faith in politicians, elected representatives, bureaucrats, and thereby will cause harm to the system itself unless an impartial and thorough inquiry is conducted by a competent agency like the Central Bureau of Investigation and all the culprits are nabbed and tried by a fast-track court. Therefore, I request the Honorable Minister of Personnel, Public Grievance, Pension to take up the matter with the state government of Odisha and direct the CBI to investigate the entire episode, nab all the culprits and put all the accused person to trial by a fast track court to restore faith of the people back on the system.
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ରାଜ୍ୟର ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ବର୍ତ୍ତମାନ ସଂସଦରେ ଉତ୍ଥାପନ ହୋଇଛି। ସାଂସଦ ସୁରେଶ ପୂଜାରୀ ଏ ପ୍ରସଙ୍ଗ ସଂସଦରେ ଉଠାଇଛନ୍ତି। କ'ଣ ଦାବି ରଖିଛନ୍ତି ସେ, ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ବରଗଡ଼ର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏ ମାମଲାଟିକୁ ଆଜି ସଂସଦରେ ଉଠାଇଛନ୍ତି ଏବଂ ସଂସଦରେ ସେ ଦାବି କରିଛନ୍ତି ଯେ ସିବିଆଇ ଇନକ୍ୱାରି କରାଯାଉ, ସିଷ୍ଟମ ଉପରେ ଲୋକଙ୍କର ଭରସା କରିବା ପାଇଁ। ଯେଉଁଭଳି ଭାବରେ ଅର୍ଚ୍ଚନା ନାଗଙ୍କର ଏପିସୋଡ ପୁରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି, ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ସାଂସଦ ସୁରେଶ ପୂଜାରୀ ସିବିଆଇ ତଦନ୍ତ ଦାବି କରିଛନ୍ତି, ଯୋଉଟା କି ନିରପେକ୍ଷ ତଦନ୍ତ ହବ ବୋଲି ସୁରେଶ ପୂଜାରୀ କହିଛନ୍ତି। ସେଥିପାଇଁ ଏବଂ ମାମଲା ଗୁଡ଼ିକ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର କରାଇବାକୁ ମଧ୍ୟ ଦାବି କରିଛନ୍ତି। ତ ସଂସଦରେ ଆଜି ନିଶ୍ଚିତ ଭାବରେ ବରଗଡ଼ର ସାଂସଦ ସୁରେଶ ପୂଜାରୀ ଅର୍ଚ୍ଚନା ନାଗ ମାମଲାର ସମସ୍ତ ପ୍ରକାରର ଯୋଉ ରହିଛି ଦିଗକୁ ଅନୁଧ୍ୟାନ କରିବା ପାଇଁ, ଇନଭେଷ୍ଟିଗେସନ କରିବା ପାଇଁ ସିବିଆଇ କୁ ଦବାକୁ ଯୋଉ ମିନିଷ୍ଟ୍ରି ଅଫ ପର୍ସନାଲ କୁ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ପାଇଁ ଯୋଉ ରହିଛି ତାଙ୍କର ଯେଉଁଭଳି ଭାବରେ ସିବିଆଇ ତଦନ୍ତ କରାଇବା ପାଇଁ ଯୋଉ ପ୍ରୋସେସରେ ସେ ନିଶ୍ଚିତ ଭାବରେ ଏଠି କେନ୍ଦ୍ରୀୟ ମନ୍ତ୍ରୀ ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ମାମଲାଟିକୁ ସଂସଦରେ ଉଠାଇଛନ୍ତି। ସିବିଆଇ ର ତଦନ୍ତରେ ତାଙ୍କର ବିଶ୍ୱାସ ଅଛି ବୋଲି କହିଛନ୍ତି ଏବଂ ନିରପେକ୍ଷ ତଦନ୍ତ ହେଲେ ସିଷ୍ଟମ ଉପରେ ଲୋକଙ୍କର ଭରସା ନିଶ୍ଚିତ ଭାବରେ ବଳବତ୍ତର ହବ ଏବଂ ଯୋଉ ମାମଲା ଗୁଡ଼ିକ ଅଛି ସେଗୁଡ଼ିକ ଫାଷ୍ଟ ଟ୍ରାକ୍ କୋର୍ଟରେ କରି ମାମଲା ଯୋଉଭଳି ଭାବରେ ନିଲମ୍ବିତ ଲମ୍ବିତ ହୋଇଯାଉଛି, ଏ ଦୃଷ୍ଟିରୁ ସେ ଓଡ଼ିଶା ପୋଲିସ ମଧ୍ୟ ତାର ଇନଭେଷ୍ଟିଗେସନ କରିଛି, ଇଡିର ମଧ୍ୟ ଇନଭେଷ୍ଟିଗେସନ ଜାରି ରହିଛି, ପଚରା ଉଚୁରା ଏଇଭଳି ଭାବରେ ଚାଲିଛି। କିନ୍ତୁ ୟାରି ଭିତରେ ସାଂସଦ ସୁରେଶ ପୂଜାରୀଙ୍କର ଆଜି ସଂସଦର ପଟଲରେ ଅର୍ଜୁନ ନାଗ ପ୍ରସଙ୍ଗଟିକୁ ଉଠାଇବା, ସିବିଆଇ ତଦନ୍ତ ଦାବି କରାଇବା, ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ଯାଞ୍ଚ ଜରୁରୀ ବୋଲି ସୁରେଶ ପୂଜାରୀ କହିଛନ୍ତି ଏବଂ ଏଟା ମଧ୍ୟ କହିଛନ୍ତି ଯୋଉଗୁଡ଼ିକ ମାମଲା ଅଛି ସେଠିକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାର ବିଚାର କରିବାକୁ ନିଶ୍ଚିତ ଭାବରେ ବିଚାର କରାଇବାକୁ କହିଛନ୍ତି, ଅନୁରୋଧ କରିଛନ୍ତି ସରକାରଙ୍କୁ, ମିନିଷ୍ଟ୍ରି ଅଫ ପର୍ସନାଲ, ମିନିଷ୍ଟର ଅଫ ପର୍ସନାଲକୁ ନିଶ୍ଚିତ ଭାବରେ ଅନୁରୋଧ କରିଛନ୍ତି। ଏବଂ ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଟା ଗୋଟେ ନୂଆ ମୋଡ଼ ନେଇଛି ବୋଲି ଆମେ କହିପାରିବା, ଯେତେବେଳେ ଭାରତୀୟ ଜନତା ପାର୍ଟିର ସାଂସଦ, ବରଗଡ଼ର ସାଂସଦ ସୁରେଶ ପୂଜାରୀ ଅର୍ଚ୍ଚନା ନାଗ ମାମଲାରେ ସିବିଆଇ ଯାଞ୍ଚ ଜରୁରୀ ବୋଲି କହିଛନ୍ତି। ଏବଂ
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସିବିଆଇ ଯାଞ୍ଚ ଜରୁରୀ ଅର୍ଚ୍ଚନା ନାଗ ମାମଲାରେ, ଏ ନେଇ ସାଂସଦ ସୁରେଶ ପୂଜାରୀ ସଂସଦରେ ଉପସ୍ଥାପନ କରିଛନ୍ତି। ଗୋଟେ ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ ନିହାତି ଜରୁରୀ ବୋଲି ସଂସଦରେ ଅର୍ଚ୍ଚନା ନାଗ ପ୍ରସଙ୍ଗ ନେଇ ସାଂସଦ ସୁରେଶ ପୂଜାରୀ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।